କନ୍ଧମାଳ ଗସ୍ତରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଗତକାଲି ସନ୍ଧ୍ୟାରେ ଫୁଲବାଣୀ ସର୍କିଟ ହାଉସ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହାପରେ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ଜିଲ୍ଲାର e library, civil service coaching centre ଏବଂ ମେଡିକାଲ କଲେଜ ବୁଲି ଦେଖିଛନ୍ତି। ଜିଲ୍ଲାରେ ତୃଣମୂଳ ସ୍ତରରେ ସରକାରଙ୍କର ଯେଉଁସବୁ ଉନ୍ନୟନମୂଳକ କାର୍ଯ୍ୟ ଚାଲିଛି, ତାହା ସଠିକ୍ ଭାବେ ଚାଲିଛି କି ନାହିଁ ଏବଂ ଯେଉଁ ଜାଗାରେ ସମସ୍ୟା ହେଉଛି ତାର କାରଣ କ'ଣ, ରାଜ୍ୟ ସ୍ତରରେ କିଭଳି ତାର ସମାଧାନ ହୋଇପାରିବ ତାର ତଦାରଖ କରିଛନ୍ତି। ଲୋକଙ୍କ ପାଖରେ ପିଇବା ପାଣିଠାରୁ ଆରମ୍ଭ କରି ଅନ୍ୟାନ୍ୟ ସମସ୍ତ ଯୋଜନା ପହଞ୍ଚୁଛି କି ନାହିଁ, ଆଦିବାସୀ ସ୍କୁଲ ସମେତ ଅନ୍ୟାନ୍ୟ ସ୍କୁଲମାନଙ୍କରେ ଉତ୍ତମ ଶିକ୍ଷା ମିଳୁଛି କି ନାହିଁ, ଏମିତି ରୁଟିନ୍ କାର୍ଯ୍ୟକୁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ଏଥିସହ ରେଲୱେ ହେଉ କିମ୍ବା ନୂତନ ଏନ୍ଏଚ୍ କାର୍ଯ୍ୟ ଭଳି କିଭଳି ତ୍ୱରାନ୍ୱିତ ହୋଇପାରିବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଅନୁ ଗର୍ଗ।
ये जो କନ୍ଧମାଳ ଗସ୍ତ ମୁଁ ଆସିଛି, ଆଇଡ଼ିଆ is କି ଆମର ଯେତେ ବି ଉନ୍ନୟନମୂଳକ ଏଇଠି କାର୍ଯ୍ୟ ଚାଲିଛି, ସେଇଟା ସବୁ ଠିକ୍ ଭାବରେ ହେଉଛି କି ନାହିଁ, ଆଉ ଆମର ସରକାରର ଯେଉଁ ଯୋଜନା ଗୁଡ଼ିକ ଅଛି ସେଇଟା ମଧ୍ୟ ଭଲ ସୁପରିଚାଳନା ହେଉଛି କି ନାହିଁ, ଆଉ ଜିଲ୍ଲା ପ୍ରଶାସନ ତରଫରୁ ବି ବହୁତ ଉଦ୍ୟମ ସେମାନେ କରୁଛନ୍ତି, ସେଇଟା ମଧ୍ୟ ଦେଇକରି ମୁଁ ଚାହୁଁଛି ଯେ ସମସ୍ତଙ୍କୁ ଏନକରେଜମେଣ୍ଟ କରିବା, ଆଉ ଯେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ଅଛି ତାର କାରଣ କ'ଣ और ଆମେ ଷ୍ଟେଟ୍ ଲେଭେଲରେ ତା ପାଇଁ କ'ଣ କରିପାରିବା, ସେଇଟା ପଲିସି ଲେଭେଲରେ ହେଇପାରେ କି ହେଇପାରେ ସମନ୍ୱୟର ଅଭାବ ଅଛି, ସେଇଟା ସବୁ ଦେଖିବା ପାଇଁ ଆସିଛି ଆଜି। ଏବେ ମୁଁ କାଲି ତାଙ୍କର ପବ୍ଲିକ୍ ଲାଇବ୍ରେରୀ, ତାପରେ ସିଭିଲ୍ ସର୍ଭିସେସ୍ ପାଇଁ ଯେଉଁ ସେମାନେ କୋଚିଂ କରୁଛନ୍ତି, ତାପରେ ଯେଉଁ ନୂଆ ମେଡ଼ିକାଲ କଲେଜ ଅର୍ ହସ୍ପିଟାଲ ହେଇଛି ସେଇଠି ଆମେ ଯାଇଥିଲେ। ଯେଉଁ ହସ୍ପିଟାଲ ଆଉ ତାକୁ ଟିକେ ଭଲ ଭାବରେ ସେଇଟା କରିବା ପାଇଁ ମୁଁ ତାଙ୍କୁ କହିଛି।